ସରକାର ନେଲେ ବଡ଼ ନିଷ୍ପତ୍ତି, ରତ୍ନଭଣ୍ଡାର ଖୋଲିବ, ପ୍ରଥମେ ଯିବେ ସୁର ରାଉତରାୟ। ରତ୍ନଭଣ୍ଡାର ଭିତରକୁ ପ୍ରଥମେ ସୁର ରାଉତରାୟ କରିବେ ପ୍ରବେଶ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରତ୍ନଭଣ୍ଡାରକୁ ନେଇ ଅନେକ ପ୍ରକାରର କଥା ଶୁଣିବାକୁ ମିଳୁଛି। କିଏ କହୁଛନ୍ତି ରତ୍ନଭଣ୍ଡାରକୁ ଯିବା ସମସ୍ତଙ୍କ ପାଇଁ କାଳେ ବିପଦ ହେବ, କାହିଁକିନା ସେଠାରେ ନାଗ ଜଗିଛନ୍ତି, ଯିଏକି ରତ୍ନଭଣ୍ଡାରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ସେଠାକୁ ଯଦି ଯିବ ତେବେ ସୁ ସୁ ଗର୍ଜନ ଶୁଭାଯିବ, ଆଉ ସେଠାରୁ ଆକ୍ରମଣ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ପୁରାଣ କଥା ଅନୁଯାୟୀ ପୁରୀର ରାଜା ଯେଉଁ ରାଜ୍ୟ ଜୟ କରି ଆସୁଥିଲେ, ସେଠାରୁ ଯେଉଁ ଧନ ସମ୍ପତ୍ତି ଆଣୁଥିଲେ ତାହାକୁ ସେ ଭଗବାନଙ୍କ ପାଖରେ ସମର୍ପିତ କରିଦେଉଥିଲେ। ଆଉ ଏହା ହେଉଛି ସେହି ସବୁ ଧନ ସମ୍ପତ୍ତି। ଆଉ ଅନେକ ଧନ ସମ୍ପତ୍ତି ରହିଛି। ଏମିତିକି କୁହାଯାଉଛି ଯେ ଓଡ଼ିଶା ଯଦି ବସିକି ଖାଇବ ମଧ୍ୟ ତାହେଲେ ଅନେକ ଦିନ ପର୍ଯ୍ୟନ୍ତ ଚଳିଯିବ ସେହି ଧନ ସମ୍ପତ୍ତିରେ। ତେବେ ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ କେତେ ପରିମାଣରେ ଧନ ସମ୍ପତ୍ତି ରହିଛି ଏହା କେହି ଅନୁମାନ କରିପାରୁନାହାନ୍ତି। କିନ୍ତୁ କୁହାଯାଉଛି ରତ୍ନଭଣ୍ଡାରରେ କାଳେ ବହୁତ ଧନ ସମ୍ପତ୍ତି ରହିଛି। ବାହାର ରତ୍ନଭଣ୍ଡାରରେ ରହିଥିବା ଅନେକ ଗହଣାକୁ ପ୍ରଭୁ ତାଙ୍କର ସମସ୍ତ ବେଶ ସମୟରେ ଧାରଣ କରିଥାନ୍ତି, କିନ୍ତୁ ଭିତରେ ରହିଥିବା ରତ୍ନଭଣ୍ଡାରକୁ କେହି ଖୋଲି ନାହାନ୍ତି। ପୁଣି ଯେତିକି ଜଣାପଡ଼ିଛି ଯେ ସେଠାରେ ମଧ୍ୟ ବର୍ଷା ଯୋଗୁଁ ଅନେକ ପ୍ରକାରର ରତ୍ନଭଣ୍ଡାରରେ ଫାଟ ସୃଷ୍ଟି ହେବା ସହିତ କାଳେ ପୁଣି ବର୍ଷା ପାଣି ପଶିଯାଉଥିବ ବୋଲି ତା ଭିତରେ କୁହାଯାଉଛି। କିନ୍ତୁ ପ୍ରକୃତରେ କ'ଣ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ସରକାର କହିଛନ୍ତି ଏହି କିଛି ଦିନ ଭିତରେ ନିହାତି ଭାବରେ ରତ୍ନଭଣ୍ଡାର ଖୋଲିବ। ତେଣୁ ଏହାରି ମଧ୍ୟରେ ଅନେକ କହୁଛନ୍ତି ଯଦି ରତ୍ନଭଣ୍ଡାର ଖୋଲିଲା ତେବେ ବହୁତ ପ୍ରକାରର ଅସୁବିଧା ହେବ, ସେଥିପାଇଁ ଅନେକ ଡରୁଥିବା ବେଳେ ସୁର ରାଉତରାୟ କହିଛନ୍ତି କି ରତ୍ନଭଣ୍ଡାର ଖୋଲାଯାଉ, ଆଉ ଯଦି ଅସୁବିଧା ଅଛି ତାହେଲେ ତା ଭିତରକୁ ପ୍ରଥମେ ମୋତେ ଛଡ଼ାଯାଉ, ଆଉ ଯଦି ନାଗ ଦଂଶନ କରିବେ ବୋଲି କୁହାଯାଉଛି ତେବେ ଦଂଶନ କଲେ ମୁଁ ମରିବି, କିନ୍ତୁ ରତ୍ନଭଣ୍ଡାର ଖୋଲାଯାଉ। ତେବେ ଏମିତି କିଛି କଥା କହିବା ପରେ ବର୍ତ୍ତମାନ ସୁର ରାଉତରାୟଙ୍କ କଥାକୁ ନେଇ ଅନେକ ଆଲୋଚନା ଚାଲିଛି। ଏହା ଶୁଣିବା ପରେ ଅନେକ କହୁଛନ୍ତି ସୁର ରାଉତରାୟ କାଳେ ବହୁତ ସାହସୀ, ପୁଣି କେହି କହୁଛନ୍ତି ଯେ ରତ୍ନଭଣ୍ଡାରର ପର୍ଦ୍ଦାଫାଶ ହେବ ଏହା ଚାହୁଁଛନ୍ତି ସୁର ରାଉତରାୟ, କାହିଁକି ନା ରତ୍ନଭଣ୍ଡାରକୁ ନେଇ ଚାଲିଛି ଅନେକ ରାଜନୀତି, ଆଉ ଏହାକୁ ନେଇ ଅନେକ ପର୍ଦ୍ଦାଫାଶ ହେବାର ଅଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହା ଚାହୁଁଛନ୍ତି ସୁର ରାଉତରାୟ, ତେଣୁକରି ଏପରି କିଛି କଥା କହିଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ରତ୍ନଭଣ୍ଡାର ଭିତରକୁ ପ୍ରଥମେ କିଏ ଯିବେ ଏନେଇ କିଛି ବି ସୂଚନା ମିଳିନାହିଁ। କିନ୍ତୁ ପ୍ରକୃତରେ ସୁର ରାଉତରାୟଙ୍କର ଏ କଥା ଶୁଣିବା ପରେ ଅନେକ କହୁଛନ୍ତି ସୁର ଅଜା ଆମର ଭାରି ସାହସୀ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।